ବେଲପଡା ପ୍ରଶାନ୍ତ ମୃତ୍ୟୁ ଘଟଣା, ଅଧିକ ତଦନ୍ତ ପାଇଁ ମାଟି ତଳୁ ଉଦ୍ଧାର କଲା ଶବ ବେଲପଡା ପୋଲିସ। ବଲାଙ୍ଗୀର ଜିଲ୍ଲା ବେଲପଡା ଅଞ୍ଚଳର ଠିକାଦାର ପ୍ରଶାନ୍ତ ନିଆଲ ମୃତ୍ୟୁ ଘଟଣା। ଛତିଶଗଡ଼ ପୋଲିସ ପୋତିଥିବା ଶବକୁ ଅଧିକ ତଦନ୍ତ ପାଇଁ ମାଟି ଖୋଳି ଉଦ୍ଧାର କଲା ବଲାଙ୍ଗୀର ଜିଲ୍ଲା ବେଲପଡା ପୋଲିସ। ପୋଲିସ ଶବ ବ୍ୟବଚ୍ଛେଦ କରି ପରିବାର ବର୍ଗଙ୍କୁ ହସ୍ତାନ୍ତର କରିବ। ସୂଚନା ଅନୁସାରେ ପ୍ରଶାନ୍ତ ନିଆଲ ଅଞ୍ଚଳରେ ଠିକାଦାର ଭାବେ ବେଶ ଜଣାଶୁଣା। 8 ତାରିଖ ପ୍ରଶାନ୍ତ ଏବଂ ଅନ୍ୟ 3 ଜଣ ରାୟପୁର ଯାଇଥିଲେ। ରାୟପୁରରୁ 3 ଜଣ ବେଲପଡା ପହଞ୍ଚିଥିବା ବେଳେ ପ୍ରଶାନ୍ତଙ୍କର ଖୋଜ ଖବର ନଥିଲା। ପରିବାର ଲୋକ ବେଲପଡା ଥାନାରେ ନିଖୋଜ ଅଭିଯୋଗ କରିଥିଲେ। ପରେ ପରିବାର ଲୋକ ପ୍ରଶାନ୍ତଙ୍କର ମୃତଦେହ ଆରଙ୍ଗ ରେଳ ଟ୍ରାକରେ ପଡ଼ିଥିବା ବେଳେ ସେଠାକାର ପୋଲିସ ମୃତଦେହ ପୋତି ଦେଇଥିବା ଜାଣିଥିଲେ। ପ୍ରଶାନ୍ତଙ୍କୁ ହତ୍ୟା କରାଯାଇଥିବା ପରିବାର ଅଭିଯୋଗ କରିବା ସହ ବେଲପଡା ରାସ୍ତା ଅବରୋଧ କରି ଥାନା ଘେରାଉ କରିଥିଲେ। ବେଲପଡା ପୋଲିସ ଅଧିକ ତଦନ୍ତ ଚାଲିଛି ଏବଂ ଶବ ଉଦ୍ଧାର କରି ପରିବାର ବର୍ଗଙ୍କୁ ହସ୍ତାନ୍ତର କରିବ ବୋଲି ପ୍ରତିଶ୍ରୁତି ଦେଇଥିବା ଯୋଗୁଁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ବେଲପଡା ପୋଲିସ ଦେଇଥିବା ପ୍ରତିଶ୍ରୁତି ମୁତାବକ ଛତିଶଗଡ଼ ଆରଙ୍ଗକୁ ଯାଇ ସେଠାକାର ପୋଲିସ ସହାୟତାରେ ମାଟି ତଳୁ ଶବ ବାହାର କରି ଅଧିକ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।